ପାହିଲେ ମହାପ୍ରଭୁ ସଜ ଫୁଲରେ ସଜେଇ ହୋଇଥାନ୍ତି ଏବଂ ଏହି ସଜ ଫୁଲ କାହିଁ କେଉଁ ସୁଦୂରରୁ ଆସିଥାଏ ତାହା ମଧ୍ୟ କଳନା କରିବା ଅସମ୍ଭବ। ଆମେ ସିଧାସଳଖ ଦେଖେଇବା ଯେ ଆପଣ ଦେଖିପାରୁଥିବେ ଯେ ସୁଦୂର ଢେଙ୍କାନାଳରୁ ଜଣେ ଭକ୍ତ ଯିଏକି ଚିଣ୍ଟୁ ବାବା, ସିଏ ତାଙ୍କର ଯେଉଁ ସ୍ୱତନ୍ତ୍ର ରଥ କରିଛନ୍ତି, ସେଇ ରଥରେ କେତେ ଫୁଲ ତୁଳସୀ ସବୁ ଧରି ସେ ଆସିକରି ଶ୍ରୀକ୍ଷେତ୍ରରେ ପହଞ୍ଚିଛନ୍ତି ଏବଂ ଏଇ ଫୁଲ ଏଇ ତୁଳସୀରେ ମହାପ୍ରଭୁ ସଜେଇ ହେବେ। ତେଣୁ ମହାପ୍ରଭୁଙ୍କ ପାଇଁ ଆସିକରି ସେ ଏତେ ଦୂର ଅତିକ୍ରମ କରିକି ଆସି ପହଞ୍ଚିଛନ୍ତି। ଏବଂ ଆପଣ ସେଇ ରଥରେ ଆପଣ ଦେଖିପାରୁଥିବେ ଯେ ସ୍ୱୟଂ ମହାପ୍ରଭୁଙ୍କର ପ୍ରତିମୂର୍ତ୍ତି ମଧ୍ୟ ରହିଛି। ଆମେ କଥା ହେବା, ଚିଣ୍ଟୁ ବାବା, କ'ଣ କହିବେ ଯେ ଏତେ ଦୂରରୁ ଆପଣ ଆସୁଛନ୍ତି, କେତେବେଳେ ଫୁଲ ତୋଳାଯାଉଛି, କେତେବେଳେ ତୁଳସୀ ତୋଳାଯାଉଛି ବା କିଭଳି ଭାବରେ ଏକୁ ସବୁ ଧରି ଆସୁଛନ୍ତି?
ଏଇ ଯେଉଁ ଆପଣମାନେ ଯେଉଁ ଦେଖୁଛନ୍ତି, ଯେଉଁ ତିନିଟି ବସ୍ତା ଅଛି, ଇଏ ହେଉଛି ଭକ୍ତ କବି ଦୀନକୃଷ୍ଣ ଦାସ ସାଧନା ପୀଠ ଶରଣ ଶ୍ରୀକ୍ଷେତ୍ରରୁ ସଂଗ୍ରହିତ ହେଇଛି। ସେଇ କ୍ଷେତ୍ରରେ ଚାରୋଟି ବଗିଚା ଅଛି। ତୁଳସୀ ବଗିଚା 4500 ଉର୍ଦ୍ଧ୍ୱ ଗଛ ଲଗାଯାଇଛି, ଗେଣ୍ଡୁ ଗଛ ଲଗାଯାଇଛି, ଏସବୁ ସଂଗ୍ରହିତ କରାଯାଇଛି। ଆପଣମାନେ ଏଇ ଯେଉଁ ପଲିଥିନ୍ ଦେଖୁଛନ୍ତି, ଏସବୁ ପଲିଥିନ୍ ହୁଅନ୍ତି ଭକ୍ତମାନଙ୍କ ଭାବରେ ଭକ୍ତିରେ। ରାସ୍ତା କଡ଼ରେ ଠିଆ ହେଇଥିବା ଭକ୍ତଟିଏ ମହାପ୍ରଭୁଙ୍କୁ ଏତେ ମାତ୍ରାରେ ଭଲ ପାଆନ୍ତି। ଆମ 4.5 କୋଟି ଓଡ଼ିଆଙ୍କର ମହାପ୍ରଭୁ ଜଗନ୍ନାଥ, ଜଗତରନାଥ ଜଗନ୍ନାଥ, ତାଙ୍କ ଆଶୀର୍ବାଦରୁ ଆଜି ଭକ୍ତମାନେ ଯେତେ ସବୁ ଆପଣ ଦେଖୁଛନ୍ତି, ଯେଉଁ ପଲିଥିନ୍ ସବୁ ଅଛି, ଏସବୁ ଭକ୍ତମାନେ ଯାଇଛନ୍ତି। ଏ ଭକ୍ତମାନଙ୍କ ଭାବରେ ଫୁଲ, ତୁଳସୀ, ଭୋଗ ସବୁ ବିଭିନ୍ନ ପ୍ରକାର ଜାତିର ଫୁଲ ପୁଷ୍ପ ଆସି ମହାପ୍ରଭୁଙ୍କ ପାଖରେ ପହଞ୍ଚୁଛି ଏଇ ପଶ୍ଚିମ ଦ୍ୱାରର ଶ୍ରୀକ୍ଷେତ୍ରରେ।
ଆଚ୍ଛା, ରଥରେ ଦେଖିବାକୁ ମିଳୁଛି ମହାପ୍ରଭୁଙ୍କର ପ୍ରତିମୂର୍ତ୍ତି ରହିଛି।
ଇଏ ଆଜ୍ଞା କଥା କୁହା ଆମ ମହାପ୍ରଭୁ ରାତି 2 ଘଟିକାରେ ଏତେ ଶରଣ ଶ୍ରୀକ୍ଷେତ୍ରରୁ ବାହାରେ ଆଜ୍ଞା, ସେ ଆପଣ ଜାଣିଥିବେ ଢେଙ୍କାନାଳ ଠାରୁ ମଙ୍ଗୁଳି ପର୍ଯ୍ୟନ୍ତ ଯେଉଁ ରାସ୍ତା ଖରାପ, ତା ସାଙ୍ଗରେ ହାତୀ ତ ବହୁତ ସେ ଜାଗାରେ, ହାତୀ ଦେଖିବେ ନା ସାପ ଦେଖିବେ ସେ ରାସ୍ତାରେ। ସେଇ ମହାପ୍ରଭୁଙ୍କର ଶ୍ରୀମୁଖକୁ ଚାହିଁ ଚାହିଁ ଏ ଗାଡ଼ି ଚାଲିଥାଏ।
ଆଚ୍ଛା ଚିଣ୍ଟୁ ବାବୁ, ଯେ ଆପଣ ଯେଉଁ ପୁଷ୍ପ ବା ତୁଳସୀ ଆଣୁଛନ୍ତି, ସଜ ଫୁଲ ଆଣୁଛନ୍ତି, ତ ମହାପ୍ରଭୁଙ୍କ ପାଖରେ ଲାଗି ହେଉଛି?
ହଁ ଆଜ୍ଞା, ଏ ନିଶ୍ଚିନ୍ତ ଆଜ୍ଞା ଲାଗୁ। ଭକ୍ତମାନେ ଭକ୍ତି ଆଉ ଭାବରେ ଦେଇଛନ୍ତି ତୁଳସୀ ଫୁଲଟିଏ। ମହାପ୍ରଭୁଙ୍କୁ ସେ କେତେ ଭଲ ପାଉଛନ୍ତି। ମହାପ୍ରଭୁ ଭକ୍ତ ବିନା ମହାପ୍ରଭୁ ରହିପାରନ୍ତି ନା ରହିଛନ୍ତି କେବେ? ନା ଭକ୍ତ କେବେ ମହାପ୍ରଭୁଙ୍କୁ ଛାଡ଼ି ରହିପାରିଛନ୍ତି ଆଜ୍ଞା? ନିଶ୍ଚିନ୍ତ ଭାବେ ଏ ପଶ୍ଚିମ ଦ୍ୱାରର ଉପବନରେ ମାଆମାନଙ୍କୁ, ବିନ୍ଦୁ ମହାରାଙ୍କୁ ଦିଆଯାଉଛି। ସେଠାରେ ଅଧରମାଳ, କରପଲବ, ନାକଚଣା, ବିଭିନ୍ନ ପ୍ରକାର ମହାପ୍ରଭୁ ଯେଉଁ ଅଳଙ୍କାର, ସେ ଜାତିର ସବୁ ଫୁଲ ତିଆରି ହୋଇକି ମହାପ୍ରଭୁ ଲାଗୁଛି।
ଏତେ ଫୁଲ, ଏତେ ତୁଳସୀ, ଆପଣ କ'ଣ ସେଠି ଉପବନ ଅଛି ନା ବଗିଚା ଅଛି ନା କ'ଣ ଅଛି?
ନାଇଁ, ସେଠି ତୁଳସୀ ବଗିଚା ଅଛି। ଏଇ ଯେଉଁ ବସ୍ତା ଦେଖୁଛନ୍ତି, ଏସବୁ ହେଉଛି ଶରଣ ଶ୍ରୀକ୍ଷେତ୍ରରୁ ସଂଗୃହୀତ ହେଇଛି ବଗିଚାରୁ। ଆଉ ଯେତେ ସବୁ ପଲିଥିନ୍ ଦେଖୁଛନ୍ତି ରାସ୍ତାରେ ଠିଆ ହେଇଥିବା, ସୁଦୂର ଢେଙ୍କାନାଳ ଠାରୁ ଏଇ ଶ୍ରୀକ୍ଷେତ୍ର ଅଠରନଳା ପର୍ଯ୍ୟନ୍ତ ଭକ୍ତମାନେ ରାସ୍ତାରେ ତୁଳସୀ ଫୁଲ ଦେଉଛନ୍ତି ମାଆମାନେ।
ଆଚ୍ଛା, ଆପଣ କେବେଠୁ ଏଇ ସେବା ଆରମ୍ଭ କଲେଣି ଏବଂ କାହିଁକି ସେବାଟା ଆରମ୍ଭ କଲେ?
2016 ମସିହା ମାର୍ଚ୍ଚ 16 ତାରିଖଠୁ ଏ ସେବା ଆରମ୍ଭ ହୋଇଛି। ଭକ୍ତ କବି ଦୀନକୃଷ୍ଣ ଦାସ ଯିଏ ଜଣେ ମହାପ୍ରଭୁଙ୍କ ଜଣେ ଭକ୍ତଟିଏ, ସେ ରସବିନୋଦ, ରସକଲ୍ଲୋଳ, ଚଉତିଶା, ବହୁତ ବିଭିନ୍ନ ପ୍ରକାର କାବ୍ୟ କବିତା ମହାପ୍ରଭୁଙ୍କ ଉପରେ ଲେଖିଛନ୍ତି। ସେଇ କ୍ଷେତ୍ରରେ ଦୀନକୃଷ୍ଣ ଦାସ ରହୁଥିଲେ। ଏ 357, 356 ବର୍ଷ ହେଇଗଲା। 356 ବର୍ଷ ପରେ ଆଜି ମହାପ୍ରଭୁଙ୍କର ଭକ୍ତ ଦୀନକୃଷ୍ଣ ଦାସ ନାଁ ପ୍ରସାର ପ୍ରଚାରିତ ବି ହେଉଛି ତା ସାଙ୍ଗରେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଚିଣ୍ଟୁ ବାବାଙ୍କ କହିବା କଥା ହେଉଛି ଯେ ସେ ରାତିରୁ ସେମାନେ ଢେଙ୍କାନାଳରୁ ବାହାରିଥାନ୍ତି ଏବଂ ରାସ୍ତାରେ ବିଭିନ୍ନ ସ୍ଥାନରେ ଭକ୍ତମାନେ ଫୁଲ ତୋଳିକିରି, ତୁଳସୀ ତୋଳିକିରି ଏ ସବୁ ରଖିଥାନ୍ତି ଏବଂ ସେ ତାଙ୍କୁ ଦେଇଥାନ୍ତି ଏବଂ ସେ ସିଧାସଳଖ ଶ୍ରୀକ୍ଷେତ୍ରରେ ଆସି ପହଞ୍ଚିଥାନ୍ତି ଏବଂ ଏଇ ଫୁଲ, ଏଇ ତୁଳସୀ ମଧ୍ୟ ମହାପ୍ରଭୁଙ୍କ ପାଖରେ ଲାଗି ହୋଇଥାଏ। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱରଞ୍ଜନଙ୍କ ସହ ସଞ୍ଜୟ ମହାପାତ୍ର, ରିପୋର୍ଟର୍ସ ଟୁଡେ।